ପଞ୍ଚ ପ୍ରାର୍ଥୀ ଭାବେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ
ପଞ୍ଚାୟତରେ ଗୋଟେ ରାଜମିସ୍ତ୍ରୀ କାମ।
ମୁଁ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ। ମୋର ଘର ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ପଞ୍ଚାୟତର କାନପୁର ଗ୍ରାମରେ। ମୁଁ ଅଧୁନା ନାଲକୋରେ କାର୍ଯ୍ୟରତ ଜଣେ ବରିଷ୍ଠ ଅଧିକାରୀ। ନାଲକୋ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଅନୁଗୁଳଠାରେ ମୁଁ କାର୍ଯ୍ୟ କରୁଛି। ମୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଗଳି କନ୍ଦି, ସହର ବଜାର ମୁଁ ପରିକ୍ରମା କରୁଛି। 45ଟି ପଞ୍ଚାୟତ ପରିକ୍ରମା କରିସାରିଲେଣି। ମୋର ଯାହା ଅନୁଭବ, ଯାହା ପ୍ରତ୍ୟକ୍ଷ ଅନୁଭୂତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିକାଶ ଚାହୁଁଛନ୍ତି। ପରିବର୍ତ୍ତନ ହେଲେ ବିକାଶ ହେବ, ଏ କଥା ଲୋକଙ୍କର ଦୃଢ଼ ଧାରଣା, ଦୃଢ଼ ବିଶ୍ୱାସ। ଏବଂ ପରିବର୍ତ୍ତନ ହେବ ଏବଂ ଜଣେ ଯୋଗ୍ୟ ପ୍ରାର୍ଥୀ, ଜଣେ ଯୋଗ୍ୟ, ଦକ୍ଷ, ସାମର୍ଥ୍ୟବାନ ବ୍ୟକ୍ତି ଆସିବା ଦରକାର, ଯିଏକି ବିକାଶ କରିପାରିବ। ଜଣେ ବିକାଶ ପୁରୁଷ, ଯେମିତିକି ରାଜ୍ୟର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେହିଭଳି ନିଆଳିର ବିକାଶ ପାଇଁ ଜଣେ ବିକାଶ ପୁରୁଷ ବା ଜଣେ ସେଇଭଳି ଯୋଗ୍ୟ ବିଧାୟକ ପ୍ରାର୍ଥୀ ଆସିଲେ ନିଆଳିର ବିକାଶ ହେବ। ଆଜି ନିଆଳି ସବୁଠୁ ପଛରେ ପଡ଼ିଯାଇଛି। ତେଣୁ ନିଆଳିକି ଉଠେଇବା ପାଇଁ ମୋତେ ସେମାନେ ଅତ୍ୟନ୍ତ ଦୃଢ଼ ଆଶା ଓ ବିଶ୍ୱାସ ରଖି ମୋ ଉପରେ ସେମାନଙ୍କର ଆସ୍ଥା ପ୍ରକଟ କରୁଛନ୍ତି। ଜଣେ ଇଞ୍ଜିନିୟର ହିସାବରେ ନିଆଳିରେ ଯାହା କିଛି ଅସୁବିଧା ରହିଛି, ସମସ୍ୟା ରହିଛି, ମୁଁ ଦୂର କରିପାରିବି ଏବଂ ନିଆଳିକୁ ପ୍ରଗତିର ଚରମ ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେଇ ବିଶ୍ୱାସ ନେଇ ଲୋକମାନେ ମୋତେ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି। ଏବଂ ଆଜି ତାର ପ୍ରମାଣ ସ୍ୱରୂପ ଆଜି ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁ ଶାସନରେ ଅବସ୍ଥିତ ଆମର ଶ୍ରୀ ରାଧାମାଧବ ମନ୍ଦିର ପ୍ରାଙ୍ଗଣରେ ଆଜି ଏକ ବିରାଟ ଜନସମାବେଶ।